ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓଟା ସେଇ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେଉଁମାନେ ମଧ୍ୟ ନବୋଦୟ ପାଇଛନ୍ତି କିମ୍ବା ସେକେଣ୍ଡ ୱେଟିଂ ଲିଷ୍ଟରେ ନବୋଦୟ ପାଇବାର ସମ୍ଭାବନା ଅଛି। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଆପଣମାନେ ଆଡ଼ମିସନ୍ର ଫର୍ମ ଫିଲ୍ଅପ୍ କେମିତି କରିବେ, ଟିକିଏ ମଧ୍ୟ ଭୁଲ ନ କରିକି ନିର୍ଭୁଲ ଭାବରେ। କାହିଁକି ସାର୍? ଯଦି ଆପଣମାନେ ଫର୍ମ ଫିଲ୍ଅପ୍ ହିଁ ଭୁଲ କରିବେ, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୋଇପାରିବ ନାହିଁ ଏବଂ ଆପଣଙ୍କର ନବୋଦୟରେ ଆଡ଼ମିସନ୍ ହୋଇପାରିବ ନାହିଁ। ସେଥିପାଇଁ ଏହି ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ପ୍ରୋସେସ୍ କହିବି, ଗୋଟିଏ ଗୋଟିଏ କରି ଆପଣମାନେ କେମିତି ପୂରଣ କରିବେ। ଡାଇରେକ୍ଟଲି ଯିବା ଆମେ ପିଡିଏଫ୍କୁ, ଯେମିତି ଆପଣଙ୍କର ରିଜେକ୍ଟେଡ଼୍ ନ ହେଉ, ଡାଇରେକ୍ଟଲି ସିଲେକ୍ଟେଡ଼୍ ହେଇଯାଉ। କିନ୍ତୁ ତା ପୂର୍ବରୁ ଗୋଟେ ଜିନିଷ ମୁଁ ଆନାଉନ୍ସମେଣ୍ଟ କରିଦେବା ପାଇଁ ଚାହେଁ ଆପଣମାନଙ୍କୁ। ଯେଉଁମାନେ ମଧ୍ୟ ଏବେ ଚତୁର୍ଥରୁ ପଞ୍ଚମ ପଢ଼ିବେ ଏବଂ ନବୋଦୟ କିମ୍ବା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ପାଇଁ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ଆମ୍ଭର ଆପ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ ରିଙ୍କୁ ସାର୍ ନବୋଦୟକୁ, କିମ୍ବା ଡେସ୍କ୍ରିପସନ୍ରେ ମଧ୍ୟ ଅଛି ଏବଂ ଆରାମସେ ପଢ଼ିପାରିବେ। ଠିକ୍ ଅଛି ନା ନାହିଁ? ଚାଲନ୍ତୁ, ଡାଇରେକ୍ଟଲି ମୁଁ ପିଡିଏଫ୍କୁ ନେଇକି ଯାଉଛି। ଦେଖନ୍ତୁ, ଏହା ହେଉଛି ପିଡିଏଫ୍। ଟୋଟାଲ୍ ଆପଣମାନଙ୍କୁ 9 ପେଜ୍ର ଗୋଟିଏ ପିଡିଏଫ୍ ମିଳିବ। ବୁଝିପାରିଲେ ନା ନାହିଁ? ଟୋଟାଲ୍ କେତେ ପେଜ୍ର ମିଳିବ ସାର୍? 9 ପେଜ୍ର ପିଡିଏଫ୍ ମିଳିବ। ମୁଁ ଆପଣମାନଙ୍କୁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ କହିଦେଉଛି, ଆପଣମାନେ ଫିଲ୍ଅପ୍ କରିବେ। ପ୍ରଥମ ଯେଉଁ ପେଜ୍ ଅଛି, ସେଇଟା ହେଉଛି ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍। ଏଠି ଆପଣଙ୍କର ନାଁ ଲେଖିବେ, ପିଲାଙ୍କର ନାଁ ଲେଖିବେ। ଏଠି ତାଙ୍କର ଆଧାର ନମ୍ବର ଲେଖିବେ। ଏଠି ପୁଅ ନା ଝିଅ ନା ଟ୍ରାନ୍ସଜେଣ୍ଡର ସେଟା ଲେଖିବେ। ଫଟୋ ଏଠି ଗୋଟେ ଦେବେ। ତାପରେ କ୍ୟାଟାଗୋରୀ ଲେଖିବେ। ଯଦି ଆପଣ ଓବିସି, ଓବିସି ଲେଖନ୍ତୁ। ଯଦି ଏସ୍ଟି, ଏସ୍ଟି ଲେଖନ୍ତୁ। ଯାହା କିଛି ବି ଆପଣଙ୍କର ଏଠି ଟିକ୍ ମାରିବେ। କାଷ୍ଟ ଆପଣଙ୍କର ଲେଖିବେ। କାଷ୍ଟ ଏବେ କ'ଣ ଲେଖିବେ ସାର୍? ଆପଣଙ୍କର ଯଦି ଯେଉଁ ଓବିସି ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍, ଠିକ୍ ଅଛି, କାଷ୍ଟ ସାର୍ଟିଫିକେଟ୍ରେ ଲେଖା ହେଇଥାଏ, ଆପଣମାନେ ଏଠି ଲେଖିବେ। ଠିକ୍ ଅଛି ସାର୍। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଲେଖିବେ, ଜନ୍ମ ତାରିଖ। ତାପରେ date of birth in words କହିଛି। ଏଠି କ'ଣ ଲେଖିବେ ସାର୍? ମାନି ନିଅନ୍ତୁ ଆମର କ'ଣ ସାର୍, 2/2/2014। ଆପଣମାନେ କ'ଣ ଲେଖିବେ ସାର୍? 2 ଫେବୃଆରୀ, ଏମିତି ୱାର୍ଡ଼ରେ ଲେଖିବେ, 2 February 2014, ଏମିତି ଲେଖିବେ। ବୁଝିପାରିଲେ? ଫାଦର୍ସ ନେମ୍ ଲେଖିବେ, ବାପାଙ୍କର ନାଁ, ମାଆଙ୍କର ନାଁ ଲେଖିବେ। ବୁଝିପାରିଲେ ନା ନାହିଁ? ଏବଂ ଏଇଟା ନ ଲେଖିଲେ ବି ଚଳିବ, କିମ୍ବା ଅନ୍ୟ ରିଲେସନସିପ୍ ଆସପାସର କାହାର ନାଁ ଲେଖିଲେ ମଧ୍ୟ ଏଠି ଚଳିବ। ଏବଂ ଏଇ ଯେଉଁ ଟେବଲ୍ ଅଛି, ଏଇଟା ଆପଣଙ୍କର ସ୍କୁଲ ଭରିବେ। ଆପଣ ସ୍କୁଲକୁ ଯାଆନ୍ତୁ, ଏଇ ଫର୍ମ ଦେଇଦିଅନ୍ତୁ, ସ୍କୁଲ ଆପଣଙ୍କର ଭରିକି ଆପଣଙ୍କୁ ଦେଇଦେବେ। ସ୍କୁଲ ଭରିଲା ପରେ କ'ଣ କରିବେ ସାର୍? ଦେଖନ୍ତୁ, ଏଠି ଆପଣଙ୍କର ବାପା କିମ୍ବା ମାଆର ସିଗ୍ନେଚର୍ କରାଇବେ। ଠିକ୍ ଅଛି ନା ନାହିଁ? ଠିକ୍ ଅଛି ସାର୍। ଏଠି ହେଡ଼ମାଷ୍ଟର ସିଗ୍ନେଚର୍ କରିବେ ଏବଂ ସିଲ୍ ମୋହର ମାରିବେ। ଏଠି ସ୍କୁଲର ସିଲ୍ ଲାଗିବ। ଠିକ୍ ଅଛି। ତାଙ୍କର ନାଁ, ତାଙ୍କର ଡେଜିଗ୍ନେସନ୍ ଏଠି ଦେବେ। ସେ ଏଟା ଆପଣଙ୍କୁ ଚିନ୍ତା କରିବାର ନାହିଁ। ଆପଣଙ୍କର ସ୍କୁଲରେ ଫିଲ୍ଅପ୍ କରିକି ଦେବେ ବା ସ୍କୁଲରେ ନେଇକି ଦେଇଦିଅନ୍ତୁ। ଠିକ୍ ଅଛି। ତାପରେ signature of the head of institution with school seal, ଏଟା ମଧ୍ୟ ଲାଗିବ। ଠିକ୍ ଅଛି, ଠିକ୍ ଅଛି ସାର୍। ଏବେ ଏଟା ଆପଣଙ୍କର ଇଏ ହିଁ ଭରିବେ। କିଏ ଭରିବେ? ଆପଣଙ୍କର ସ୍କୁଲ ତରଫରୁ ଭରିବେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ତାପରେ ଏଠି ଡେଟ୍ ଦେଇଦେବେ। ତାପରେ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖିଦେବେ, ଯାହା ବି ଆପଣଙ୍କର ଡିଷ୍ଟ୍ରିକ୍ଟ, ବରଗଡ଼, ସମ୍ବଲପୁର, କଟକ, ଭଦ୍ରକ, ଯାହା କିଛି ବି। ଆପଣଙ୍କର ବାପା ମାଆଙ୍କର ସିଗ୍ନେଚର୍ ଜଣଙ୍କର ହିଁ କରିବେ, ବାପା ନହେଲେ ମା, ଯିଏ ବି କରନ୍ତୁ ଚଳିବ। ତାପରେ ବାପାଙ୍କର ନାଁ ଆପଣଙ୍କର, ତାପରେ ଗଳି, ଷ୍ଟ୍ରିଟ୍, ଆପଣଙ୍କର କେଉଁ ଗଳି, ବୁଝିପାରିଲେ ନା ନାହିଁ, ଲେଖିବେ। ଗାଁର ନାଁ ଲେଖିବେ, ବ୍ଲକ୍ ଲେଖିବେ, ପିନ୍କୋଡ଼୍ ଲେଖିବେ। ଏଠି ମୋବାଇଲ୍ ନମ୍ବର ଦେବେ ନା କି ଏଠି ଆପଣ ଦେବେ ନାହିଁ। ଏଠି ମୋବାଇଲ୍ ନମ୍ବର ଦେଇଦେବେ। ଠିକ୍ ଅଛି ସାର୍। ତାପରେ ସାର୍ ଏଠି ବାପାଙ୍କର ନାଁ ଲେଖିବେ, ବାପାଙ୍କୁ ଟିକ୍ ମାରିବେ। ଯଦି ମାଆର ନାଁ ଲେଖିଲେ ମାଆର ନାଁ ଟିକ୍ ମାରିବେ। ଯଦି ବାପା ମା ନ ଲେଖିକି ନିଜର ମାମୁଁ କିମ୍ବା ଅନ୍ୟ, ତ ସେଠି ଗାର୍ଡ଼ିଆନରେ ଟିକ୍ ମାରିବେ। ବୁଝିଲେ ନା ନାହିଁ? ଏବେ ଯଦି ଝିଅ, କୁମାରୀରେ ଟିକ୍ ମାରିକି ଝିଅର ନାଁ ଲେଖିବେ। ଯଦି ପୁଅ, ମାଷ୍ଟର ଲେଖିକି ପୁଅର ନାଁ ଲେଖିବେ। ବୁଝିପାରିଲେ? ଏଠି ଆପଣଙ୍କର ଜିଲ୍ଲାର ନାଁ ଲେଖିବେ। ଏଠି ଆପଣଙ୍କର ବାପାଙ୍କର ସିଗ୍ନେଚର୍ କରାଇବେ। ଠିକ୍ ଅଛି, ଠିକ୍ ଅଛି ସାର୍। ତାପରେ ଅଣ୍ଡରଟେକିଂ ଫର୍ ମାଇଗ୍ରେସନ୍। ମାଇଗ୍ରେସନ୍ ଯିବା ପାଇଁ, ମାନେ ନାଇନ୍ଥ କ୍ଲାସ୍ରେ 30% ଷ୍ଟୁଡେଣ୍ଟସ୍କୁ ଅନ୍ୟ ଷ୍ଟେଟ୍କୁ ପଠାଯାଏ, ବୁଝିପାରିଲେ, ପଢ଼ିବା ପାଇଁ। ତ ଏଇଟା ଆପଣ କରିବେ। ଲେଖା ଅଛି "To be filled by parent in presence of principal JNV"। Principal ଥିଲେ ହିଁ ଏହି ଫର୍ମକୁ ଫିଲ୍ଅପ୍ କରନ୍ତୁ। କିନ୍ତୁ ଆପଣମାନେ ପ୍ରଥମରେ ହିଁ ଫିଲ୍ଅପ୍ କରିକି ଯାଇଥିଲେ ମଧ୍ୟ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଲେଖିବେ, ଯଦି ବାପାର ନାଁ ଲେଖିବେ, ଏଠି ବାପାକୁ ଟିକ୍ ମାରିବେ। ମାଆଙ୍କର ନାଁ ଲେଖିଲେ ମାଆଙ୍କୁ ଟିକ୍ ମାରିବେ। ଯଦି ଗାର୍ଡ଼ିଆନର ନାଁ ଲେଖିବେ, ଗାର୍ଡ଼ିଆନକୁ ଟିକ୍ ମାରିବେ। ତାପରେ ଝିଅ ହେଇଥିବେ, କୁମାରୀରେ ଟିକ୍ ମାରିକି ଝିଅଙ୍କର ନାଁ ଲେଖିବେ। ପୁଅ ହେଇଥିବେ, ମାଷ୍ଟର ମାରିକି ଏଠି ପୁଅଙ୍କର ନାଁ ଲେଖିବେ। ଠିକ୍ ଅଛି ସାର୍। ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା କିଛି ବି ଜିଲ୍ଲା ହେଇଥିବ, ଜିଲ୍ଲାର ନାଁ ଲେଖିବେ। ତାପରେ ଏଠି ବାପାର ସିଗ୍ନେଚର୍ କିମ୍ବା ମାଆର ସିଗ୍ନେଚର୍, ତାଙ୍କର ଫୁଲ୍ ନେମ୍ କ'ଣ, ଆଡ୍ରେସ୍ ଆପଣ ଲେଖିବେ, ଆଟ୍ ପୋଷ୍ଟ, ଯାହା କିଛି ବି ଆପଣଙ୍କର ବ୍ଲକ୍ସ, ଠିକ୍ ଅଛି, ଡିଷ୍ଟ୍ରିକ୍ଟ ଏବଂ ପିନ୍କୋଡ଼୍ ଲେଖିବେ। ମୋବାଇଲ୍ ନମ୍ବର ଲେଖିଦେବେ ଏଠି। ବାସ୍ ଏତିକି। ତାପରେ sir next sir, medical fitness certificate, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଖିଦେବେ ସାର୍, ଆପଣଙ୍କର ଯାହା କିଛି ବି, ସମ୍ବଲପୁର ହେଉ, ଖୋର୍ଦ୍ଧା ହେଉ, ଯାହା କିଛି ବି ହେଉ, କେନ୍ଦ୍ରାପଡ଼ା ହେଉ, ଯାହା କିଛି ବି।
ନେମ୍ ଅଫ୍ କ୍ୟାଣ୍ଡିଡେଟ୍ ଏଠି ଲେଖିଦେବେ, ପିଲାଙ୍କର ନାଁ ଲେଖିବେ, ପିଲାଙ୍କର ବାପାଙ୍କର ନାଁ ଲେଖିବେ। ଠିକ୍ ଅଛି। ଆଡ୍ରେସ୍ ଲେଖିଦେବେ। ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ଲେଖିଦେବେ, ଯାହା କିଛି ବି ଆପଣଙ୍କର ଜନ୍ମ ତାରିଖ। ହାଇଟ୍, ଏଟା ଟେଲର ଦୋକାନ ଯାଇକି ମାପିବେ, ଆପଣଙ୍କର ଉଚ୍ଚତା କେତେ, ୱେଟ୍ କେତେ, ଓଜନ ଅଛନ୍ତି ଲେଖିବେ। ଠିକ୍ ଅଛି ସାର୍। ତାପରେ ଏଇ ଯେଉଁ ଲେଖା ହେଇଛି ଆପଣଙ୍କର ଆବଡୋମେନ୍, ଏଟାକୁ ଛାଡ଼ି ଦେଇଥିବେ, ଏଟା ଡକ୍ଟର ହିଁ ଇଏ କରିଦେବେ। ଚେଷ୍ଟ ଆପଣଙ୍କର ମାପି ଦେବେ, ଟେଲର ଦୋକାନରେ ମାପିଲେ ଜଣାପଡ଼ିଯିବ। ଭିଜନ୍, ଥ୍ରୋଟ୍, ଏଟା ଏତିକି ଆପଣଙ୍କର କ'ଣ ସାର୍? ଏତିକି ଆପଣଙ୍କର ଡକ୍ଟର ହିଁ ଫିଲ୍ଅପ୍ କରିବେ। ବୁଝିଲେ? ଠିକ୍ ଅଛି ସାର୍। ତାପରେ ବ୍ଲଡ଼ ଗ୍ରୁପ୍ ଆପଣଙ୍କର ଲିଖିଦେବେ, ଯାହା କିଛି ବି, ଯଦି O positive, O A, A positive, O, ଯାହା କିଛି ବି ଆପଣଙ୍କର ବ୍ଲଡ଼ ଗ୍ରୁପ୍ ସେଇଆ ଲିଖିଦେବେ। ଠିକ୍ ଅଛି ସାର୍। ଏବଂ ବାକି ସବୁ ଛାଡ଼ିଦେବେ, ଏଠି ଫଟୋ ଗୋଟେ ଲଗାଇଦେବେ। ଠିକ୍ ଅଛି ଆପଣଙ୍କର। ତାପରେ ଏଠି ଡକ୍ଟରଙ୍କୁ ନେଇକି ସିଗ୍ନେଚର୍ କରାଇଦେବେ। ଠିକ୍, ଭେରି ଗୁଡ଼୍। ନେକ୍ସଟ ଆମେ ଏଠି ଯିବା ସାର୍। ଏଠି ସାର୍ ବାପାଙ୍କର ନାଁ ଲେଖିବେ, ପିଲାଙ୍କର ବାପାଙ୍କର ନାଁ, ପିଲାଙ୍କର ମାଆଙ୍କର ନାଁ ଲେଖିବେ, ପିଲାର ନାଁ ଲେଖିବେ ଏଠି ଯିଏ ପାଇଛନ୍ତି ନବୋଦୟ। ଠିକ୍ ଅଛି ସାର୍। ତାପରେ କ'ଣ ସାର୍? ଏଠି ଜାଗା ଆପଣଙ୍କର ଗାଁଙ୍କର ନାଁ ଲେଖିବେ, ଏଠି ଡେଟ୍ ଲେଖିଦେବେ। ଫାଦର ସିଗ୍ନେଚର୍, ତାଙ୍କର ନାଁ, ମଦର ସିଗ୍ନେଚର୍, ତାଙ୍କର ନାଁ, ତାପରେ ଆଡ୍ରେସ୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି ସାର୍। ତାପରେ ସାର୍, ଯଦି ଆପଣଙ୍କର ଡିସାବିଲିଟି ସାର୍ଟିଫିକେଟ୍ ଅଛି ତେବେ ଆପଣମାନେ ନେବେ, ଯଦି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି। ଠିକ୍ ଅଛି ସାର୍। ତାପରେ କହିଛି କ୍ୟାଟେଗୋରୀ କମ୍ୟୁନିଟି ସାର୍ଟିଫିକେଟ୍, ଆପଣଙ୍କର SC, ST କିମ୍ବା OBC ଯଦି ଆପଣଙ୍କର ନେବେ। ଠିକ୍ ଅଛି। SC, ST କିମ୍ବା OBCରେ ମଧ୍ୟ ଯାଇଛି, କିନ୍ତୁ OBCର ଆପଣଙ୍କର ସେଣ୍ଟ୍ରାଲ ଲିଷ୍ଟରେ ନାଁ ଥିବା ଦରକାର, ମାନେ ଆପଣଙ୍କର ଯେଉଁ କାଷ୍ଟର। ଠିକ୍ ଅଛି, ଏଟା ଆପଣମାନେ ଦେଖିନେବେ। ତାପରେ ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ତ ଆପଣ ନେବେ ହିଁ ନେବେ, ହଁ କି ନାହିଁ? ଠିକ୍ ଅଛି ସାର୍। ତାପରେ ରୁରାଲ୍ ଏରିଆ ସାର୍ଟିଫିକେଟ୍, ଏଠି କ'ଣ ଲେଖିବେ ସାର୍? ଏଠି ଯଦି ପିଲା ମାଷ୍ଟର ଲେଖିକି ପିଲାଙ୍କର ନାଁ ଲେଖିବେ। ତାପରେ ଯଦି ସେ ପୁଅ ସନ୍ ଅଫ୍ ମାରିବେ, ଯଦି ସେ ଝିଅ ଡଟର୍ ଅଫ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ମାନେ ଟିକ୍ କରିବେ। ଶ୍ରୀ ନାଁ ଲେଖିବେ ସାର୍। ଠିକ୍ ଅଛି। କ'ଣ ଏଠି ବାପାଙ୍କର ନାଁ ଲେଖିବେ। କ'ଣ ଲେଖିବେ ସାର୍? ଏଠି ବାପାଙ୍କର ନାଁ ଲେଖିବେ, ସନ୍ ଅଫ୍ ବାପାଙ୍କର ନାଁ। ତାପରେ ଅଛି ତୃତୀୟ, ଚତୁର୍ଥ ଓ ପଞ୍ଚମ କେଉଁଠି ପଢ଼ିଥିଲେ, କେଉଁ ସ୍କୁଲରେ ପଢ଼ିଥିଲେ, ସ୍କୁଲର ନାଁ ଲେଖିବେ ଏଠି। ଠିକ୍ ଅଛି ସାର୍। କେଉଁ ବ୍ଲକରେ ଆସେ, ବ୍ଲକର ନାଁ ଲେଖିବେ ଆପଣଙ୍କର। ଠିକ୍ ଅଛି ସାର୍। କେଉଁ ଗାଁରେ ଆସେ, ଆପଣ ଯେଉଁ ମାନେ, ଠିକ୍ ଅଛି, ସ୍କୁଲ କେଉଁ ଗାଁରେ ଅଛି ସେଟାକୁ ଲେଖିବେ, ନା କି ଆପଣଙ୍କର ଗାଁକୁ ଲେଖିବେ। ସ୍କୁଲ ଯେଉଁ ଗାଁରେ ଥିବ ତାକୁ ଲେଖିବେ। ଠିକ୍ ଅଛି ସାର୍। ଜିଲ୍ଲା ଲେଖିବେ। ତାପରେ ଆପଣଙ୍କର ଏଠି ଷ୍ଟେଟ୍ ଓଡ଼ିଶା। ଠିକ୍, ଭେରି ଗୁଡ଼୍। ବ୍ଲକ୍, ଆପଣଙ୍କର ବ୍ଲକର ନାଁ ଲେଖିବେ, ଏଠି ଡିଷ୍ଟ୍ରିକ୍ଟର ନାଁ ଲେଖିବେ ଏବଂ ଏଠି ରେଭିନ୍ୟୁ ଅଫିସର, ଠିକ୍ ଅଛି, RIକୁ ଯାଇକି ସିଗ୍ନେଚର୍ କରାଇବେ। ଠିକ୍ ଅଛି। ଏଠି ଅଫିସର ସିଲ୍ ଲାଗିବ, ଡେଟ୍ ମରାଯିବ, ଲେଖିବେ ସେମାନେ ହିଁ ଅଫିସରେ। ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ରେ ଏଠି ଲେଖିବେ ଏଜ୍ ପର୍ ଯେଉଁ ଏଠି ଡିଷ୍ଟ୍ରିକ୍ଟର ନାଁ ଲେଖିବେ, ଏଠି ଆମର କ'ଣ ଷ୍ଟେଟ୍ ଓଡ଼ିଶା ଲେଖିବେ। ଏଇ ଯେଉଁ ଲେଟର୍ ନମ୍ବର ଅଛି, ଠିକ୍ ଅଛି, ଲେଖା ହେଇଥିବ, ନହେଲେ ଆପଣଙ୍କର ଯିଏ ତହସିଲଦାର ଅଛନ୍ତି ସେ ଲେଖିଦେବେ। ହେଲା। ଏବେ ଡେଟ୍, ଏଟା ବହୁତ ଇମ୍ପୋର୍ଟାଣ୍ଟ। ଏଟା ନବୋଦୟର ଆମର ଡେଟ୍ କେବେ ବାହାରିଥିଲା ସାର୍? 25 ତାରିଖ ବାହାରିଥିଲା। ଏଠି ଲେଖିବେ 25/4, 25/4/2025। ମାଇ ୱାର୍ଡ଼ ମାଷ୍ଟର, ପିଲାଙ୍କର ନାଁ ଲେଖିବେ, has qualified the entrance exam for admission to class 6। ବୁଝିଲେ? କେତେ ତାରିଖ ବାହାରିଥିଲା ସାର୍? 25 ତାରିଖ ବାହାରିଥିଲା। ତ ଏଠି 25/4/2025 ଲେଖିବେ। ତାପରେ ଡିଷ୍ଟ୍ରିକ୍ଟ ଲେଖିଦେବେ ସାର୍ ଆପଣଙ୍କର ଯାହା କିଛି ବି, ଷ୍ଟେଟ୍ ଲେଖିଦେବେ ଓଡ଼ିଶା। ଠିକ୍ ଅଛି ସାର୍। ଆଉ ସେସନ୍, ଏଠି ଯେଉଁ ସେସନ୍ ଲେଖା ହେଇଛି ଏଠି ଲେଖିବେ 2025-26। ୟେସ୍, ବୁଝିପାରୁଛନ୍ତି ନା ନାହିଁ? ଯଦି କିଛି ବୁଝି ନ ପାରିଲେ ମୋତେ କମେଣ୍ଟରେ ଜଣାଇବେ। ବୁଝିଲେ? ଆପଣଙ୍କର ଗାଁଙ୍କର ନାଁ ଲେଖିବେ, ଟାଉନ୍ ଆପଣଙ୍କର ବ୍ଲକର ନାଁ ଲେଖିବେ, ଡିଷ୍ଟ୍ରିକ୍ଟର ନାଁ ଲେଖିବେ, ଜିଲ୍ଲାର ନାଁ ଲେଖିବେ, ଷ୍ଟେଟ୍ ଓଡ଼ିଶା ଲେଖିଦେବେ, ପିନ୍କୋଡ଼୍ ଆପଣଙ୍କର ଯାହା କିଛି ପିନ୍କୋଡ଼୍ ଲେଖିଦେବେ। ଠିକ୍ ଅଛି ସାର୍। ସିଗ୍ନେଚର୍ ଅଫ୍ ପ୍ୟାରେଣ୍ଟସ୍, ବାପା କିମ୍ବା ମାଆର ସିଗ୍ନେଚର୍ କରାଇବେ, ଫୁଲ୍ ନେମ୍ କ'ଣ, ଆଡ୍ରେସ୍ କ'ଣ। ଠିକ୍ ଅଛି। ତାପରେ ସାର୍ଟିଫିକେଟ୍, ଏଠି ସାର୍ ଲେଖନ୍ତୁ ଆପଣମାନେ କ'ଣ ସାର୍ ଏଇଟା ଲେଖିବେ ସାର୍ ଶ୍ରୀ। ଠିକ୍ ଅଛି, ଶ୍ରୀ ଆପଣଙ୍କର କ'ଣ ଫାଦର ଅଫ୍ ମଦର, ହଁ, ଏଠି ବାପାଙ୍କର ନାଁ ଲେଖିବେ। ଯଦି ବାପାଙ୍କର ନାଁ ଲେଖୁଛନ୍ତି ଫାଦରକୁ କ୍ଲିକ୍ କରିବେ, ମାଆଙ୍କର ନାଁ ଲେଖିଲେ ମଦର କ୍ଲିକ୍ କରିବେ। ବୁଝିପାରିଲେ? ଠିକ୍ ଅଛି। ଏଠି ତାପରେ ଯଦି ପିଲା ମାଷ୍ଟର ଲେଖିକି ପିଲାଙ୍କର ନାଁ ଲେଖିବେ ଯିଏ ନବୋଦୟ ପାଇଛନ୍ତି। ତାପରେ ଡିଷ୍ଟ୍ରିକ୍ଟ ନୂଆପଡ଼ା, ମୁଁ କହିଦେଉଛି ଆମର ନୂଆପଡ଼ା, ଆପଣ ଯାହା କିଛି ବି ଲେଖନ୍ତୁ ଆପଣଙ୍କର ଜିଲ୍ଲାର ନାଁ ଏବଂ ଏଠି ତହସିଲଦାରଙ୍କର ସିଗ୍ନେଚର୍ କରାଇବେ। ଠିକ୍ ଅଛି। ତାପରେ ସାର୍ ଏଇଟା ହେଉଛି ଆମର ଲାଷ୍ଟ ଫର୍ମ, କିନ୍ତୁ ଯେଉଁମାନେ OBC ଖାଲି ତାଙ୍କ ପାଇଁ ଏଇ ଫର୍ମଟା, ଯଦି OBC ନାହାନ୍ତି ତାଙ୍କ ପାଇଁ ଏଇ ଫର୍ମଟା ନାହିଁ। ଠିକ୍ ଅଛି, ହେଲେ ବି କହିଦେଉଛି ଆପଣମାନେ ଦେଖନ୍ତୁ ସାର୍। ଲେଖା ହେଇଛି ଏଠି କ'ଣ ଆପଣଙ୍କର ପିଲାଙ୍କର ନାଁ ଲେଖିବେ ଏଠି ଯେଉଁ ପିଲା ନବୋଦୟ ପାଇଛନ୍ତି। ତାପରେ ଯଦି ସେ ପୁଅ ସନ୍ ଅଫ୍ ମାରିବେ, ଯଦି ଝିଅ ଡଟର୍ ଅଫ୍ ମାରିବେ ଏବଂ ତାଙ୍କର ନାଁ ଲେଖିବେ। ଏଠି କେଉଁ ଗାଁରୁ ସେ ଗାଁର ନାଁ ଲେଖିବେ, ଜିଲ୍ଲାର ନାଁ ଲେଖିବେ। ଠିକ୍ ଅଛି। ଆଉ ଏଠି Odisha state belongs to the କେଉଁ କମ୍ୟୁନିଟି, ଏଇଟା ଆପଣଙ୍କର OBC ସାର୍ଟିଫିକେଟ୍ରେ ଲେଖା ହେଇଥିବ ଆପଣଙ୍କର, କିମ୍ବା କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଲେଖା ହେଇଥିବ, ବୁଝିଲେ? ଏଠି ଆପଣ ସେଟା ଲେଖିବେ, ଠିକ୍ ଅଛି। ଯେଉଁମାନେ ଜାଣିପାରୁନାହାନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଅଛି ଆପଣଙ୍କର ଫର୍ମ। ଏଠି ଲେଖିବେ ସାର୍, ପିଲାଙ୍କର ନାଁ ଲେଖିବେ, ହେଲା। ତାପରେ ଏଠି ଆପଣଙ୍କର ଜିଲ୍ଲାର ନାଁ ଲେଖିବେ, ଠିକ୍ ଅଛି। ଏଠି ଆପଣଙ୍କର ଓଡ଼ିଶା ଲେଖିଦେବେ, ବୁଝିପାରିଲେ ନା ନାହିଁ? ଏବଂ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କମ୍ପିଟେଣ୍ଟ ଅଥରିଟି ମାନେ ସେଇ ତହସିଲଦାର ହିଁ ଏଠି ସିଗ୍ନେଚର୍ କରିବେ ଏବଂ ଏଠି ସିଲମୋହର ମାରିବେ, ଏଠି ଡେଟ୍ ଦେବେ। ବାସ୍, ଏତିକି ହିଁ ଫର୍ମ ଫିଲ୍ଅପ୍ ଥିଲା। ଆଉ ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଯେଉଁମାନେ ମଧ୍ୟ ଏବେ ପଞ୍ଚମ ଶ୍ରେଣୀ ପଢ଼ିବେ, ତାଙ୍କୁ ଟିକେ ଏଇ ଚ୍ୟାନେଲକୁ ଟିକେ ସେୟାର କରନ୍ତୁ ବହୁତ ମାତ୍ରାରେ। ଏବଂ ଆମର ଆପ୍ ମଧ୍ୟ ଲଞ୍ଚ ହେଇଯାଇଛି, ସେଠି ଯାଇକି ଆରାମସେ ପଢ଼ିପାରିବେ। ଏବଂ ଯଦି ଫର୍ମ ଫିଲ୍ଅପ୍ ରିଲେଟେଡ଼୍ କିଛି ଡାଉଟ୍ ଅଛି, ଆପଣମାନେ ମୋତେ ଏଇ ନମ୍ବରରେ କଲ୍ କରିପାରିବେ, 7750038663। ଏଇ ନମ୍ବରରେ ମୋତେ ଆପଣମାନେ କଲ୍ କରିପାରିବେ। ମୁଁ ଆପଣଙ୍କର ଡାଉଟ୍କୁ କ୍ଲିୟର୍ କରିଦେବି ଯଦି କିଛି ଡାଉଟ୍ ଅଛି। କାହିଁକିନା ମୁଁ ଚାହେଁନି କି କିଏ ନବୋଦୟ ପାଇଛନ୍ତି ଏବଂ ତାଙ୍କର ଆଡ଼ମିସନ୍ ହୁଏ ନାହିଁ। ମୁଁ ସବୁବେଳେ ଚାହେଁ ପିଲାମାନେ ଭଲସେ ପଢ଼ନ୍ତୁ, ନବୋଦୟ ପାଆନ୍ତୁ କିମ୍ବା ଯେଉଁଠି ମଧ୍ୟ ସେଟେଲ୍ ହୁଅନ୍ତୁ, ବୁଝିପାରିଲେ ନା ନାହିଁ? ବାସ୍, ଏତିକି ହିଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all, thank you.